ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ବୌଦ୍ଧ ପୀଠ ବା ବୌଦ୍ଧ କୀର୍ତ୍ତିରାଜି, ଯାହାକି ଏକ ପାହାଡ଼ରୁ ମିଳିଛି। ଚାଲନ୍ତୁ ଆମେ ସେ ବୌଦ୍ଧ କୀର୍ତ୍ତିରାଜି ଦେଖିବା, ବୁଲିବା ଏବଂ ତା ସହିତ ଏ ପାହାଡ଼ରୁ ଖନନ କରାଯାଇଥିବା ବୌଦ୍ଧ କୀର୍ତ୍ତିରାଜି ଦେଖିବା। ଯାଜପୁର ଜିଲ୍ଲା ପର୍ଯ୍ୟଟନ ସ୍ଥଳ କ୍ଷେତ୍ରରେ ଏ ଏକ ଅଦ୍ଭୁତପୂର୍ବ ଜାଗା, ଯାହାକି ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ପାଖରେ ପଡ଼ୁଛି। ଆପଣ ଚାହିଁଲେ ଏ ଜାଗାକୁ ଆସି ଦେଖିପାରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ବୌଦ୍ଧ କୀର୍ତ୍ତିରାଜି ଦେଖିବା। ଦେଖନ୍ତୁ କି ସୁନ୍ଦର ଜାଗା, କି ସୁନ୍ଦର ପରିବେଶ। ତାରାଦେବୀ ପୀଠ। ଦେଖନ୍ତୁ, ଇଏ ହେଉଛି ଗୁମ୍ଫା। ଏ ମା ତାରାଦେବୀଙ୍କ ମନ୍ଦିର। ଗୋଟେ ମହୁମାଛି ବସା କରୁଛନ୍ତି, ସାଉଣ୍ଡ ହେଉଛି। ଦେଖନ୍ତୁ, ମନ୍ଦିରର ଦ୍ୱାର ବୋଧହୁଏ କେଉଁ ପଟେ ଅଛି ଜଣା ମୁଁ ଦେଖିନି, କିନ୍ତୁ ଏ ସାମ୍ନା ପଟଟା ଅଛି, ଗୋଟେ ଝରକା ମାତ୍ର ଅଛି, ଯାହାକି ଖୋଲା ହେଉଛି। କିନ୍ତୁ ମନ୍ଦିରର ଆଉ ମନ୍ଦିର ଦ୍ୱାର ଏପଟେ ରହିଛି, କିନ୍ତୁ ମାଆଙ୍କ ମୁହଁ ସେପଟକୁ ଅଛି। ମା ତାରାଦେବୀଙ୍କ ପୀଠ ଏପଟେ ବଟବୃକ୍ଷ। ଶୈବ ପୀଠ। ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ବଢ଼ିବା, ଦେଖିବା ଆମ ଯାଜପୁର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି, ଯାହାକି ଆମର ଜାରକା ବଜାର ପାଖରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ପଡ଼େ ଏବଂ ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଚାଲନ୍ତୁ ଆମେ ଏବେ ଦେଖିବା। ପ୍ରଥମେ ଆମେ ଏଠୁ ଜାତୀୟ ରାଜପଥକୁ ଟିକେ ଦେଖିଦେବା। ଦେଖନ୍ତୁ କେତେ ପାଖରେ ଜାତୀୟ ରାଜପଥ। ଆଉ ଟିକେ ଦୂରକୁ ଗଲେ ଆପଣ ଦେଖିପାରୁଥିବେ ଇଏ ରାମକୋ ସିମେଣ୍ଟ କାରଖାନା। କେତେ ସୁନ୍ଦର ପରିବେଶ। ଚାଲନ୍ତୁ ଆମେ ଏବେ ବୌଦ୍ଧ କୀର୍ତ୍ତିରାଜି ଦେଖିବା।
ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ। ଆପଣ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚଣ୍ଡିଖୋଲରୁ ଜାରକା ଆସିବା ରାସ୍ତାରେ ଡାହାଣ ପଟେ ଆପଣ ଆସିପାରିବେ, ଯାହାକି ଜାତୀୟ ରାଜପଥରୁ 1 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ଏବଂ ଚଣ୍ଡିଖୋଲରୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଆପଣ ଯଦି ଭଦ୍ରକ ପଟୁ ଆସିବାକୁ ଚାହିଁବେ, ତ ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମେ ଜାରକା ବଜାରକୁ ଆସିବାକୁ ପଡ଼ିବ ଏବଂ ଜାରକା ବଜାରରୁ ଇଏ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ଆପଣ ଆସିକି ନିଶ୍ଚିନ୍ତ ଭାବରେ ବୁଲିକି ଯାଇପାରିବେ। ଆପଣ ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା, ବୌଦ୍ଧ କୀର୍ତ୍ତିରାଜି ଦେଖିବା। ଏଠି ବଟ ବୃକ୍ଷ, ଇଏ ହେଉଛି ସେ ବୌଦ୍ଧ ସ୍ତୂପ। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଏପଟେ ଆପଣଙ୍କର ନେଉଳପୁର ପାହାଡ଼, ଯାହାକି ଠେଙ୍ଗିଆ ବଟ ନାମରେ ନାମିତ ଥିବା। ଆପଣ ଯେଉଁ ଠେଙ୍ଗିଆ ବଟ ଭିଡ଼ିଓ ଦେଖିଥିଲେ, ଇଏ ହେଉଛି ସେଇ ଠେଙ୍ଗିଆ ବଟର ପାହାଡ଼। ଆମର ପାଖାପାଖି ଯାଜପୁର ଜିଲ୍ଲାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାକି ସବୁ ଏମିତି ପାଖାପାଖି ଲାଗିଛି। ଆପଣ ଯଦି ଗୋଟାଏ ଜାଗାକୁ ଆସିବେ, ନିଶ୍ଚିନ୍ତ ଭାବରେ ପାଞ୍ଚଟି ଜାଗା ଖୁବ୍ କମ୍ ଡିଷ୍ଟାନ୍ସ ଭିତରେ ଆପଣ ଦେଖିପାରିବେ। ଚାଲନ୍ତୁ, ଆମେ ଆଉ ଟିକେ ଦେଖିବା। ଆପଣ ତ ବୌଦ୍ଧ କୀର୍ତ୍ତିରାଜି ଦେଖିଲେ, ଇଏ ହେଉଛି ସେ ବୌଦ୍ଧ ସ୍ତୂପ। ଅତି ସୁନ୍ଦର ଜାଗା, ପରିବେଶ ବି ବହୁତ ସୁନ୍ଦର। ମୁଁ ଭାବୁଛି ଆପଣଙ୍କୁ ଆମ ଏ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ବା ଏ ସ୍ଥାନଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ତଳେ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ମୁଁ ନିଶ୍ଚିନ୍ତ ଆପଣଙ୍କର ସେ ସ୍ଥାନକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏ ହେଉଛି ସେ ଯେଉଁ ଗୁମ୍ଫା, ଯାହାକି ବହୁତ ପ୍ରାଚୀନ, ଗୌତମ ବୁଦ୍ଧଙ୍କ ଅମଳର ଏ ତାଙ୍କ ସମୟର ଏ ଗୁମ୍ଫା କରାଯାଇଥିଲା, ଯାହାକି ଏଠୁ ପୁନରୁଦ୍ଧାର ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।